ବହୁ କାଳ ପୂର୍ବେ ଭାରତ ନାମକ ଜଣେ ଅତି ଧାର୍ମିକ ଏବଂ ପ୍ରଜାବତ୍ସଳ ରାଜା ଥିଲେ। ସେ ନିଜର ସମସ୍ତ ରାଜକୀୟ ସୁଖ ସମ୍ଭୋଗ ତ୍ୟାଗ କରି ଆଧ୍ୟାତ୍ମିକ ଶାନ୍ତି ପାଇଁ ଗଭୀର ଜଙ୍ଗଲକୁ ତପସ୍ୟା କରିବାକୁ ଚାଲିଗଲେ। ସେଠାରେ ସେ ଏକ କୁଟୀର କରି ଭଗବାନଙ୍କ ଧ୍ୟାନରେ ମଗ୍ନ ରହିଲେ। ଦିନେ ନଦୀ କୂଳରେ ତପସ୍ୟା କରୁଥିବା ସମୟରେ ଭାରତ ଦେଖିଲେ ଯେ ଏକ ଅସହାୟ ହରିଣ ଛୁଆ ପାଣିର ସ୍ରୋତରେ ଭାସି ଯାଉଛି। ତାଙ୍କ ମନରେ ଦୟା ଜାତ ହେଲା ଏବଂ ସେ ତୁରନ୍ତ ନଦୀକୁ ଡେଇଁପଡ଼ି ସେହି କୁନି ହରିଣ ଛୁଆଟିକୁ ପାଣିରୁ ରକ୍ଷା କଲେ। ଭାରତ ସେହି ହରିଣ ଛୁଆଟିକୁ ନିଜ କୁଟୀରକୁ ନେଇ ଆସିଲେ। ଧୀରେ ଧୀରେ ସେ ହରିଣଟି ପ୍ରତି ଏତେ ଆକର୍ଷିତ ହୋଇଗଲେ ଯେ ସେ ନିଜର ତପସ୍ୟା ଏବଂ ଭଗବାନଙ୍କ କଥା ସମ୍ପୂର୍ଣ୍ଣ ଭୁଲିଗଲେ। ତାଙ୍କର ସମସ୍ତଙ୍କ ସମୟ କେବଳ ସେହି ହରିଣକୁ ଖୁଆଇବା ଏବଂ ତା ସହ ଖେଳିବାରେ ବିତିଲା। ଯେତେବେଳେ ଭାରତଙ୍କ ମୃତ୍ୟୁ ସମୟ ଆସିଲା, ସେତେବେଳେ ମଧ୍ୟ ସେ କେବଳ ସେହି ହରିଣଟି ବିଷୟରେ ହିଁ ଭାବୁଥିଲେ। ଏହି କାରଣରୁ ତାଙ୍କୁ ନିଜର ପରବର୍ତ୍ତୀ ଜନ୍ମରେ ଏକ ହରିଣ ରୂପରେ ଜନ୍ମ ନେବାକୁ ପଡ଼ିଲା। କିନ୍ତୁ ଭଗବାନଙ୍କ କୃପାରୁ ତାଙ୍କର ପୂର୍ବଜନ୍ମର ସବୁ ଜ୍ଞାନ ମନେଥିଲା। ହରିଣ ଜନ୍ମ ପରେ ସେ ପୁଣି ଜଣେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କଲେ। ଏଥର ସେ ସଂସାରର ମାୟାବନ୍ଧନରୁ ଦୂରେଇ ରହିବା ପାଇଁ ସ୍ଥିର କଲେ। ସେ ଜଣେ ଜଡ଼ ବା ମୂର୍ଖ ଭଳି ଚୁପଚାପ ରହୁଥିଲେ, ଯେଉଁଥିପାଇଁ ଲୋକମାନେ ତାଙ୍କୁ ଜଡ ଭରତ ବୋଲି ଡାକିଲେ।